ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ଯିଏକି ସତ୍ୟନାରାୟଣ ରୂପରେ ପାଲାରେ ଆମମାନଙ୍କର ଅଧିଷ୍ଠାତ୍ରୀ ଦେବତା, ସେ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କର ଶୁଭେଚ୍ଛା ଆମମାନଙ୍କୁ ଏପର୍ଯ୍ୟନ୍ତ ଆଗେଇ ଆସିଛି, ଯାହାଫଳରେ ବାଦିପାଲା ମଞ୍ଚ ଜନପ୍ରିୟ ହେଉଛି। ଆଜି ବିଷୟବସ୍ତୁ ହେଉଛି ବୈରାଗୀ ଭର୍ତ୍ତୃହରି। ଏଥିରେ ଦୁଇ ଜଣ ପାଲା ଗାୟକ ଅଛନ୍ତି। ୟାକୁ ଆଗେଇ ନେବା ପାଇଁ ସେମାନେ ହେଲେ ଗାୟକ ବସନ୍ତ କୁମାର ସ୍ୱାଇଁ।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ତାଙ୍କ ସହିତ କାନ୍ଧ ଦେଇଛନ୍ତି ଏବଂ ଯୁଝିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଗାୟକ ଅଲେଖ ଚନ୍ଦ୍ର ଦାସ।
ସାର୍ ପ୍ରଣାମ।
ନମସ୍କାର। ବୈରାଗୀ ଭର୍ତ୍ତୃହରି ଯିଏ ଭୋଗୀ ଥିଲେ, ରାଜା ଥିଲେ, ଯେ ସଂସାରୀ ଥିଲେ, ସେ ସନ୍ନ୍ୟାସୀ ହେଇଗଲେ। କାହିଁକି ହେଲେ, କିପରି ହେଲେ, ଭାରତୀୟ ସାଂସ୍କୃତିକ ଜୀବନର ଏକ ମହାନ କାହାଣୀ। ଯିଏ ପ୍ରଜାରଞ୍ଜନକାରୀ ଥିଲେ, ଯିଏ ଜଣେ ଉନ୍ନତ, ଜଣେ ମତ୍ତ, ଜଣେ ବିଶ୍ୱସ୍ତ ସଂସାରୀ ସ୍ୱାମୀ ଥିଲେ, ସେ କି ଦୁଃଖଦ ପରିବେଶ ଭିତରେ ଏ ସଂସାରଟାକୁ ଛି କରି ଚାଲିଗଲେ। ତାରି ଫଳରେ ଏ ଭାରତୀୟ ସାହିତ୍ୟରେ ସୃଷ୍ଟି ହେଲା ତିନିଟି ବୈଶିଷ୍ଟ୍ୟ ସମ୍ପନ୍ନ ପୁସ୍ତିକା। ସେ ହେଲା ବୈରାଗୀ ଶତକ, ଶୃଙ୍ଗାର ଶତକ, ନୀତି ଶତକ ଭାରତରେ ପ୍ରସିଦ୍ଧ। ତାର କାହାଣୀ ଆମର ଏଇ ପାଲା ଗାୟକମାନେ ଆପଣମାନଙ୍କ ଆଗରେ ଶୁଣେଇବେ। କି ପୃଷ୍ଠଭୂମି, କି ରହସ୍ୟ ଏଥିରେ ରହିଛି। ପ୍ରଥମେ ବସନ୍ତ କୁମାର ସ୍ୱାଇଁଙ୍କର ଗାୟନରୁ ଆରମ୍ଭ କରନ୍ତୁ।
ଜୟ ଜଗତର ନାଥ ଜଗନ୍ନାଥ ସ୍ୱାମୀ କି ଦିନା ଦିନା।
ବିଶ୍ୱପିତା, ବିଶ୍ୱଗୁରୁ, ବିଶ୍ୱଜନ ବନ୍ଧୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଦ୍ୱିତୀୟ ରଥେ ଆନନ୍ଦ ସାଗରେ ବୋଲ ମନ ଏକବାର ହରି ହରି ବୋଲ। ସାରଦେ ବରଦେ ବାଗବାଦିନୀ ବୀଣାପାଣିଙ୍କ ଦ୍ୱିତୀୟ ରଥେ ଆନନ୍ଦ ସାଗରେ ବୋଲ ମନ ଏକବାର ହରି ହରି ବୋଲ। ଲେଖିଲେ ଉର୍ବି ଦୁର୍ବୀର ବିଥି ଭୁଜବଳ ଦଳ ନୌ ପ୍ରୀତ ଗ୍ରୀବାଣ ଗୋଷ୍ଠୀ। ସ୍ଫୀତାନୁଭବୌ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର। ଗ୍ରାହ ଶକ୍ତି ବାଧା ଭିଦୁର କରିପତି ସ୍ନେହ ଦତ୍ତାବଧାନ। ଯୁଷ୍ମାକଂ ଦୀନବନ୍ଧୁର୍ଦଳୟତି ଦୁରିତଂ ଦ୍ୱାରିକା ସାର୍ବଭୌମ। ଦ୍ୱାରିକା ସାର୍ବଭୌମ ଭଗବାନ କୃଷ୍ଣ ଆଜି ସର୍ବାନ୍ତକରଣରେ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ଅଗଣିତ ଶ୍ରୋତୃମଣ୍ଡଳୀ, ଉଭୟ ଦଳ ପାଲା ଗାୟକ ସଙ୍ଗୀତମାନେ, ଏ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମୀକ୍ଷକ ମହୋଦୟ ବାଗ୍ମୀ ଡକ୍ଟର ରଜତକର ମହୋଦୟଙ୍କର ସର୍ବସୀମିକାଳେ କୁଶଳ କାମନା କରନ୍ତୁ। ବୋଲ ଏକବାର ହରି ହରି ବୋଲ। ଆଜି ଆଲୋଚ୍ୟ ପ୍ରସଙ୍ଗ ଯାହା ସ୍ଥିରୀକୃତ ହେଇଛି, ତାହା ହେଉଛି ବୈରାଗୀ ଭର୍ତ୍ତୃହରି। କବିଶେଖର ଚିନ୍ତାମଣି ମହାନ୍ତିଙ୍କ ରଚନାରୁ ଇଏ ପ୍ରସଙ୍ଗକୁ ଉଦ୍ଧାର କରାଯାଇଛି। ମୋ ସହିତ ବାଦିପାଲା ପରିପ୍ରେକ୍ଷୀରେ ଆଜି ମଞ୍ଚକୁ ଆସିବେ ଏହାପରେ ଅଲୋକ ଚନ୍ଦ୍ର ଦାସ ମହୋଦୟ। କଥାବସ୍ତୁ ପୌରାଣିକ ପଟ୍ଟଭୂମି, କିନ୍ତୁ ଇତିହାସର କାହାଣୀ ସମ୍ବଳିତ। ଆକୁ ଆରମ୍ଭ କରିବାର ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ନେଇଯାଉଛି ଦେବସଭାକୁ କଳ୍ପନା ନେତ୍ରରେ।
ଆଜ୍ଞା।
ସେଦିନ ଦେବସଭା ଚାଲିଛି।
ଚାଲିଛି।
ଅମରାବତୀ ପୁର ଆରେ ଏ କୋଳାହଳ ମୁଖ, ଆଜି ଏ ବସନ୍ତ ଉତ୍ସବେ କମ୍ପେ ସୁଧର୍ମା ସଭା, ଆଜଲ ସିଂହାସନେ ମଘ ମାତନ୍ତି ସୁରେ ମତ୍ତ ଗର୍ବେ ସେ ସୁଧର୍ମାର ମଣ୍ଡଣୀ ଅତି ଚମତ୍କାର। ମାଣିକ୍ୟ ଖମ୍ବ ମାନ ଚନ୍ଦ୍ରା ତପ ସୁବର୍ଣ୍ଣ ଝାଲେରି ମାନ ରତ୍ନ ହାର। ଚାଲିଛି ଦେବସଭା।
ଆଜ୍ଞା।
ଦେବରାଜ ଇନ୍ଦ୍ରଙ୍କ ଅଧ୍ୟକ୍ଷତାରେ ବସନ୍ତକାଳୀନ ସାମ୍ବତ୍ସରିକ ଉତ୍ସବ ପାଳିତ ହେଉଛି।
ଆଜ୍ଞା। ପାଳିତ ହଉଛି ଆଜ୍ଞା।
ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ମଞ୍ଚ ଉପରେ ନୃତ୍ୟରତା ଉର୍ବଶୀ, ସଙ୍ଗୀତର ଝଙ୍କାର ତୋଳୁଛନ୍ତି ରମ୍ଭା ଅପ୍ସରୀ।
ବାସ୍।
ରମ୍ଭା ଗାଉଛନ୍ତି, ଉର୍ବଶୀ ନୃତ୍ୟ କରୁଛନ୍ତି।
ଆଜ୍ଞା। ଆଚ୍ଛା, ଦେଖିବା।
ସମସ୍ତେ ଉପସ୍ଥିତ।
ଠିକ।
ଏଇ ନାଚ ଆଉ ଗୀତକୁ ଉପଭୋଗ କରିବା ପାଇଁ ଇନ୍ଦ୍ରଙ୍କର ପୁତ୍ର ଗନ୍ଧର୍ବସେନ ତରବରରେ ଆସୁଛି।
ଆଜ୍ଞା। ଆସୁଛି।
ପଥ ମଧ୍ୟରେ ଭେଟିଗଲା କାହାକୁ ନା କନ୍ଦର୍ପକୁ।
ଆଜ୍ଞା।
କନ୍ଦର୍ପ ବାରଣ କଲା, କହିଲା, ଏ ଗନ୍ଧର୍ବସେନ, ଯୋଉଠି ତୋ ବାପା ଅଛନ୍ତି, ତୋର ଗୁରୁ ଗୁରୁଜନ ଅଛନ୍ତି, ସେଠିକି ତୋର ଯିବା ଉଚିତ ନୁହଁ, ଫେରିଯା, ଫେରିଯା।
ଆଜ୍ଞା ଆଜ୍ଞା। ଅଛନ୍ତି। କାହିଁକି?
ମାନି ନାହିଁ ମନା ଗନ୍ଧର୍ବସେନ। କହିଲା, ମୁଁ ନିଶ୍ଚିତ ଯିବି।
ଯିବି।
କନ୍ଦର୍ପର କଥାକୁ ବାରେଇ ଦେଇ ପହଞ୍ଚିଗଲା ଗନ୍ଧର୍ବସେନ। କ୍ରୋଧରେ ଗନ୍ଧର୍ବସେନ କଣ କରିଛି?
କଣ କରିଛି?
ଯେତେବେଳେ ଦେଖୁଛି ତେଣେ କନ୍ଦର୍ପ ଅଲକ୍ଷ୍ୟରେ ମାରିଛି ତାର ପଞ୍ଚବାଣ।
ଆଜ୍ଞା ଆଜ୍ଞା।
ଏଇ ପଞ୍ଚବାଣର ଆଘାତରେ ଜର୍ଜରିତ ହୋଇଛି କିଏ?
କିଏ?
ନା ଗନ୍ଧର୍ବସେନ। ସ୍ଥାନ କାଳ ପତ୍ର ଭୁଲିଗଲା। ନାଚୁଥିଲା ଛନ୍ଦମୟୀ ଉର୍ବଶୀ। କେମିତି ନାଚୁଛି?
କେମିତି?
ବସୁ ମହାଶୟ କହିଲେ, ଆରେ ଏ କଟାକ୍ଷ କିଙ୍କିଣୀ କବରୀ ଉରୁ
ଆଚ୍ଛା, ଆଚ୍ଛା।
ଉରୁ ନଚାଇ ହାଇରେ ଉରୁ ଉରୁ ନଚାଇ,
ଏ କଳାବତୀ କଟି ମୁଦ୍ରାରେ କରଜକୁ ଖେଳାଇ ନାଚୁଥିଲା ଉର୍ବଶୀ।
ହାଇରେ
ଆଉ ନିଜକୁ ସମ୍ଭାଳି ପାରିନାହିଁ ଗନ୍ଧର୍ବ ସେନ।
ଆଚ୍ଛା।
କନ୍ଦର୍ପ ବାଣରେ ଜର୍ଜରିତ ହୋଇ ଉଠିଗଲା ମଞ୍ଚ ଉପରକୁ, ଆଲିଙ୍ଗନ ମୁଦ୍ରାରେ ଧରି ନେଇଛି ଉର୍ବଶୀକୁ। ସଭା ସ୍ତବ୍ଧ ହେଇଗଲା, ବାଦ୍ୟ ବନ୍ଦ ହେଇଗଲା, ସଙ୍ଗୀତର ଝଙ୍କାର ସେଇଠି ରହିଗଲା।
ଆଚ୍ଛା।
ନୃତ୍ୟ ତା ସହିତ ନୀରବ ହେଇଗଲା।
ହେଇଗଲା।
ଚାହିଁଦେଲେ ଦେବରାଜ, ଇଏ କଣ ହେଇଛି?
ଆଜ୍ଞା।
ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ।
ପାରୁନାହାନ୍ତି।
ଉଠି ପଡ଼ିଲେ, ଗର୍ଜି ଉଠିଲେ, କହିଲେ, ଆରେ ରେ କୁଳାଙ୍ଗାର, ତୁ ଏ କଣ କଲୁ? ଆଜି ଏ ଦେବସଭାକୁ ଅପବିତ୍ର କରିଦେଲୁ। ଉର୍ବଶୀ କିଏ? ଉର୍ବଶୀ ମୋର ଭଗ୍ୟା, ତୋର ମାତୃତୁଲ୍ୟା। ତୁ ଆଜି ଅବିଧି ଆଚରଣ କଲୁ। ଆରେ ସ୍ୱରପୁର ନୁହେଁ ତୋ ଲାଗି, ଆରେ ହୀନ ପ୍ରାଗଳଭ, ମର୍ତ୍ତ୍ୟବାସ ତୋର ବିହିତ, ଏହା ଅଟେ ସମ୍ଭବ ଏହା। ଯା, ଆଜି ପାଖରୁ ତୋର ସ୍ୱର୍ଗ ସୁଖ ଭୋଗିବାର ସମୟ ସରିଗଲା।
ସରିଗଲା।
ଯିବୁ ମର୍ତ୍ତ୍ୟକୁ, ମର୍ତ୍ତ୍ୟରେ ଗଧ ରୂପରେ ଦିନ କାଟିବୁ।
ଆଜ୍ଞା।
ଏ ପ୍ରକାର ଦାରୁଣ ଅଭିଶାପ ଶୁଣି ଗନ୍ଧର୍ବ ସେନ କାକୁସ୍ଥ ହୋଇ ପିତାଙ୍କ ପାଦରେ ପଡ଼ିଯାଇଛି।
ଆଚ୍ଛା। ମତେ କ୍ଷମା କର ପିତା।
କ୍ଷମା ମାଗୁଛି।
କ୍ଷମା କର।
କ୍ଷମା କର ପିତା, ନ ଜାଣି ମୁଁ ଅପରାଧ କରିଛି।
ହଁ, ପିତା।
ଆପଣ ମୋର ପିତା, ମୁଁ ଆପଣଙ୍କର ପୁତ୍ର। ମୋ ପାଇଁ କଣ ଆପଣଙ୍କ ହୃଦୟରେ କ୍ଷମା ନାହିଁ?
ହଁ, ପିତା।
ଚିନ୍ତା କଲେ ଦେବରାଜ ଇନ୍ଦ୍ର, କହିଲେ, ବାବୁରେ, ମୁଁ ଅଭିଶାପ ଦେଇଛି, ତାହା କେବେ ଫେରିବ ନାହିଁ। ତେବେ ଏତିକି କହୁଛି, ତୁ ଯେବେ ଆପତ୍ତି କରୁଛୁ, ତୁ ଗଧ ହୋଇ ଜନ୍ମିବୁ ମର୍ତ୍ତ୍ୟପୁରରେ। ଦିବସରେ ଖର, ରଜନୀରେ ନର। ଦିନ ବେଳା ଗଧ ହେବୁ, ରାତିରେ ସେ ଗଧ ପତନରୁ ସୁନ୍ଦର ମାନବ ଦେହ ବାହାରିବ ନା। ମର୍ତ୍ତ୍ୟପୁରରେ ଯେବେ କେହି ତୋର ସେ ଗଧ ପତନକୁ ପୋଡ଼ି ଦିଏ, ସେଇଦିନ ତୁ ଉଦ୍ଧାର ପାଇ ସ୍ୱର୍ଗପୁରକୁ ବାହୁଡ଼ି ଆସିବୁ।
ଦିଏ। ଆସିବ।
ଜାଣିଲା ପିତାଙ୍କୁ ପ୍ରଣାମ କରି ବାହାରି ଯାଉଛି। ସେଇ ମୁହୂର୍ତ୍ତରେ ପହଞ୍ଚିଗଲା ମର୍ତ୍ତ୍ୟପୁରରେ। କୋଉଠି?
କୋଉଠି?
ମର୍ତ୍ତ୍ୟପୁର, ଉଜ୍ଜୟିନୀ ରାଜ୍ୟ, ରାଜଧାନୀ ଧାରାନଗର। ଆଜ୍ଞା, ନଗର ଉପକଣ୍ଠରେ ଅଛି ଦେବଦେବ ମହାଦେବଙ୍କ ମନ୍ଦିର, ପାଖରେ ଅଛି ବିରାଟ ପୋଖରୀ, ପୁଷ୍କରିଣୀ। ସେଇ ସ୍ଥାନରେ ରହିଲା କିଏ? ଗନ୍ଧର୍ବ ସେନ ଗଧ ରୂପରେ। ଦିନ ବେଳା ପୋଖରୀରେ ପଶି ଜଳ ଖାଉଛି, ଜଳ ପିଉଛି। ରାତ୍ରି ହେଲେ ସେଇ ଗଧ ଦେହରୁ ଏକ ଦିବ୍ୟ ମାନବ ଦେହ ବାହାରୁଛି, ମନ୍ଦିରର ମୁଖ୍ୟଶାଳାରେ ବିଶ୍ରାମ ନଉଛି। ଏମିତି ଦିନ ପରେ ଦିନ ବିତିଗଲା। ଦିନେ ଦେଖୁଛି ଦିବସରେ ସେଇ ରାଜ୍ୟର ରାଜକନ୍ୟା, ନାଁ ହେଉଛି ଧାରାମୟୀ, ସଖୀମାନଙ୍କ ମେଳରେ ଆସିଛି ଦିଅଁ ଦର୍ଶନ କରିବାକୁ।
କଣ ଦେଖିଲା?
ଦୃଷ୍ଟିରେ ପଡ଼ିଗଲା ଗନ୍ଧର୍ବ ସେନର। ମନେ ମନେ ଚିନ୍ତା କଲା, ଅପୂର୍ବ ରୂପ ଲାବଣ୍ୟ, ଏମିତି ଦୃଶ୍ୟ ମୁଁ କେବେ ଦେଖି ନାହିଁ। ଏଇଠି ଗୋଟିଏ ଚୌପଦୀ କିଏ ଲେଖିଲେ?
କିଏ ଲେଖିଲେ?
ରଘୁନାଥ ଶର୍ମା। କଣ କହିଲେ? ତି ଅନୁପ୍ରାସରେ ବାରମ୍ବାର ପ୍ରୟୋଗ ହେଇଛି। ଆହା ଏ ନବଯୁବତୀ ଗଜଗତି ଜ୍ୟୋତିଷ୍ମ, ଆହା ଏ ନବ ଯୁବତୀ
ଗଜଗତି ଜ୍ୟୋତିଷ୍ମତୀ ରତିପତି ମତି ଦଳାତି,
ରତିପତି
ମତି ଦଳାତି।
ଆହା ଏ
ନବ ଯୁବତୀ ଗଜଗତି ଜ୍ୟୋତିଷ୍ମତୀ ରତିପତି ମତି ଦଳାତି, ରତିପତି ମତି ଦଳାତି।
ଯେଡ଼େ ଜ୍ୟୋତି ହେଉ ମତି ହେବ
କରତି, ଯେଡ଼େ ଜ୍ୟୋତି ହେଉ ମତି ହେବ କରତି।
ଚାହିଁ ସୁତନୁ ତନୁକୁ ଇଚ୍ଛିବରତି,
ଚାହିଁ ସୁତନୁ ତନୁକୁ ଇଚ୍ଛିବରତି।
ଯାହା ସାହା ଉମା ନାହା ସେ ଲଭିବ
ବର ରୁହା, ଯାହା ସାହା
ସେ ଲଭିବ କୋଳେ ବସାଇବ ବାଳତି।
ବର ରୁହା, କୋଳେ ବସାଇବ ବାଳକୀ।
ଆରେ ଆହା ଏ ନବ ଯୁବତୀ ଗଜଗତି ଜ୍ୟୋତିଷ୍ମତୀ ରତିପତି ମତି ଦଳାତି। ଚାହିଁ ଦେଇଛି, ଲୋଭାଗ୍ରସ୍ତ ହେଇଗଲା।
ଏଇ
ଚିନ୍ତା କଲା କଳେ ବଳେ କୌଶଳେ, ଇଏ ଯୁବତୀକୁ ମୁଁ ଅଙ୍କ ସାଇନି କରିବି ନା। ସବୁଦିନ ଯେଉଁ ପୂଜକ ଆସନ୍ତି ଦେବ ମନ୍ଦିରକୁ, ତାଙ୍କୁ ନିବେଦନ କରି ମଧ୍ୟସ୍ଥି ଭାବେ ଗ୍ରହଣ କଲା। ଇଏ ସମ୍ବାଦ ଗଲା ରାଜା ଧୀରେନ୍ଦ୍ରଙ୍କ କାନକୁ। ଇନ୍ଦ୍ର ପୁଅ ଚାହୁଁଛି ତାଙ୍କର ଜ୍ୱାଇଁ ହେବ। ନିଜେ ରାଜା ଧୀରେନ୍ଦ୍ର ଏହାକୁ ସୌଭାଗ୍ୟ ବୋଲି ଭାବିଲେ। ଦିନ ସ୍ଥିରୀକୃତ ହେଇଗଲା, ରାଜକନ୍ୟା ଧାରାମୟୀଙ୍କ ସହିତ ଗନ୍ଧର୍ବ ସେନର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ନା। ଦିନ ପରେ ଦିନ ଯାଉଛି, ବିବାହ ସରିଗଲା, ଆନନ୍ଦିତ ହେଇଛି ଗନ୍ଧର୍ବ ସେନ, ମନଭୀଷ୍ଟ ପୂର୍ଣ୍ଣ ହେଇଛି। କଣ କଲା? ସେଇଦିନ ଠିକ ସନ୍ଧ୍ୟା ମାତ୍ରେ ପହଞ୍ଚିଗଲା ଦରବାରରେ, ରାଜାଙ୍କୁ ପ୍ରଣାମ କଲା। ମୁଁ ସେଇ ଇନ୍ଦ୍ର ପୁଅ, ଆପଣଙ୍କର ଜ୍ୱାଇଁ। ଖୁସି ହେଇଗଲେ, ସମସ୍ତେ ଚମକି ପଡ଼ିଲେ, ଇଏ କି ଅପୂର୍ବ ରୂପ, ଇଏ କି ଦିବ୍ୟ କାନ୍ତି, ଇଏ କି ଦିବ୍ୟ ତେଜ। ମନେ ମନେ ଦେଖି ଦଉଛି କିଏ? ରାଜକନ୍ୟା ଧାରାମୟୀ। କଣ କହିଲା ରାଜା ରାହି ବାହାଦୁର?
ଆଚ୍ଛା ଆଚ୍ଛା ଆଚ୍ଛା।
ଭାବୁଛି ରାଜକନ୍ୟା, ଆରେ ଏ ସୁନ୍ଦର ରୂପ ଥିଲା ପୁଣି କାହିଁ ଭୁବନେ ଲୁଚି?
ଭୁବନେ ଲୁଚି।
ଥରେ ବି ତାହା ପାରିବ କି ମୋର ନେତ୍ର ମୁରୁଛି?
ହାଇରେ ମୋର ନେତ୍ର ମୁରୁଛି।
ପଙ୍କଜାକ୍ଷି କେତେ ମହିରେ ହେଉ ନଥିବେ ଟିରଙ୍କ,
ହାଇରେ ହେଉଥିବେ ଟିରଙ୍କ।
ଇଏ ମଣ୍ଡିବାକୁ ଏହି ତରୁଣ ତିଳକ ଅଙ୍କ ପଲଙ୍କ,
ହାଇରେ ଏହି ଅଙ୍କ ପଲଙ୍କ।
ନିଜକୁ ଭାଗ୍ୟବତୀ ମଣିଲା କନ୍ୟା ବର ଏତେ ରୂପ। ଏହି ନ୍ୟାୟରେ ରାଜକନ୍ୟା ଧାରାମୟୀ ଆଶ୍ୱସ୍ତି ଲାଭ କରିଛି। ରାତ୍ରି ବଢିଲା। ସେଦିନ ଗନ୍ଧର୍ବ ସେନର ନବବିବାହିତା ପତ୍ନୀ ଧାରାମୟୀଙ୍କ ସହିତ ଭେଟ ସାକ୍ଷାତ ହବ। ପହଞ୍ଚିଗଲେ ବିଚିତ୍ରାକାର ଘର ମଣ୍ଡଣୀ,
କୋଉଠି? ବିଚିତ୍ର ଆକାର ଘର ମଣ୍ଡଣୀ, ମୁକୁତାମଣି, କେରି କେରି ଝୁଲେ ମୁକୁତାମଣି।
ଇଏ କେରି କେରି ଝୁଲେ ଇ ରତନ ଚାନ୍ଦୁଆ
ହୋଇଛି ଟଣା, ରତନ ଚାନ୍ଦୁଆ ହୋଇଛି ଟଣା।
ଇଏ ସୁପାତି ସେ ଜରେ
ଫୁଲ
ବଧୂ ବେଶରେ ଧାରାମୟୀ, ବର ବେଶରେ ଗନ୍ଧର୍ବ ସେନ। ଆହ୍ୱାନ କଲେ, ଆସ ପ୍ରିୟେ, ସମୟ ଅତିକ୍ରାନ୍ତ ହେଉଛି, ମୋର ଦୀର୍ଘ ଦିନର କାମନା ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆସ, ଧାରାମୟୀକୁ ନିଜ ଆଡ଼କୁ ଟାଣି ଆଣିଛି। ଇଏ ସାଂସାରିକ କଥା, ଇଏ ସାମାଜିକ କଥା, ଅଧିକ କହିବା ଆବଶ୍ୟକ ନୁହେଁ। କ'ଣ ହେଲା? ଠିକ ଏଇ ସମୟରେ ଯେତେବେଳେ ଉଭୟଙ୍କର ମିଳନ ହେଇଛି, ଆସିଲେ ଅଭିମନ୍ୟୁ ସାମନ୍ତ ସିଂହାର।
ହେଇଛି।
ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ସ୍ୱେଦରେ ଗମ ଗମ ବଦନ ତମ ତମ, ରୀତି ଦିଶଇ ଆନ ଆନ, ଶରୀର ଝମ ଝମ ହୃଦୟ ଦମ ଦମ,
ଶରୀର ଝମ ଝମ ହୃଦୟ ଧମ ଧମ,
କାମ କରୁଛି ଘନ ଘନ ରେ ବାର,
ବାରନିଧି,
ଆରେ ଲୁହ ବହଇ ଧାର ଧାର ସେ ବାର ବାର, ଗତି ହେଲାଣି ଥର ଥର,
ସେ ବାର ବାର,
ପ୍ରେମରେ ଗର ଗର ଭାସଇ,
ପ୍ରେମରେ ଗର ଗର ଭାସଇ ଭର,
ପ୍ରେମରେ ଗର ଗର ହୃଦୟ ଥର ଥର,
ପ୍ରେମରେ ହର ହୃଦୟ ଥର ଥର।
ଭରତ ବାବୁ ଭାସଇ ବନ୍ଧୁ ଧର ଧର ରେ ବାର।
ଭାସଇ ବନ୍ଧୁ।
ମିଳନ ପରେ ସ୍ୱାଭାବିକ ଦୃଶ୍ୟକୁ ସାମନ୍ତ ସିଂହାର ଅତି ମଧୁର ମନୋହର ଭାବରେ ଚିତ୍ରିତ କରିଛନ୍ତି।
ବାସ୍, ବାସ୍।
ତାପରେ କଣ ହେଲା?
କଣ ହେଇଛି?
ଦିନ ପରେ ଦିନ ଗଡ଼ି ଚାଲିଲା। କିଛି ଦିନ ପରେ ଧାରାମୟୀ ଗର୍ଭ ଧାରଣ କଲେ। 10 ମାସ ପରେ ଗର୍ଭସ୍ଥ ସନ୍ତାନ ଭୂମିଷ୍ଠ ହେଲା।
ହେଲା।
ତାର କୋଷ୍ଠୀ ବିଚାର ହେଲା। ସର୍ବଗୁଣ ସମ୍ପନ୍ନ, ଗୋଟିଏ ଦୋଷ ଅଛି, ସେ ସ୍ତ୍ରୈଣ ହେବ।
ହଁ ହଁ କଣ?
ନାମକରଣ ହେଲା ଭର୍ତ୍ତୃହରି। ଭର୍ତ୍ତୃହରି ଆଜି ପିତା ମାତାଙ୍କ ଦ୍ୱାରା ଲାଳିତ ପାଳିତ ହେଉଛି।
ହେଉଛି।
ରାଜା ଧୀରେନ୍ଦ୍ର ମନରେ ଅପାର ଆନନ୍ଦ ପାଉଛନ୍ତି। କଣ ହେଲା?
କଣ?
କେଇଟା ବର୍ଷ ଏମିତି ଚାଲିଛି।
ଚାଲିଛି।
ଗନ୍ଧର୍ବ ସେନ ରାତିରେ ଆସୁଛି, ଦିବସରେ ଯାଉଛି।
ଯାଉଛି।
ଦିନରେ ହେଉଛି ଗଧ, ରାତିରେ ହେଉଛି ମଣିଷ।
ମଣିଷ।
ଚିନ୍ତା କଲେ ଧୀରେନ୍ଦ୍ର, ସବୁଦିନ କଣ ଏମିତି ମୋର ଜ୍ୱାଇଁଟା ଆସୁଥିବ, ସକାଳୁ ପଳଉଥିବ? ଏମିତି କାମ କରିବି, କଣ ହବ?
କଣ?
ସବୁଦିନ ଇଏ ରହିଯିବ।
ଉପାୟ?
ମୋ ଝିଅ ପାଖରେ ମୋ ଜ୍ୱାଇଁ ସବୁଦିନ ରହିଯିବ। ଇଏ ଚିନ୍ତା କରି କଣ କଲା?
କଣ ଆଜ୍ଞା?
ଚିନ୍ତା କଲେ ନିଜର ବିଶ୍ୱସ୍ତ ଲୋକଙ୍କ ସହିତ। ସେଦିନ ରାତିରେ ଗଲେ କୋଉଠିକି ନା ସେ ମନ୍ଦିର ପାଖକୁ, ଧାରାମୟୀ ପାଖରେ ଅଛନ୍ତି ଗନ୍ଧର୍ବ ସେନ। ରାଜା ଧୀରେନ୍ଦ୍ର ଗଧର ଅପତନକୁ ଖୋଜି ଅଗ୍ନି ସଂଯୋଗ କଲେ ନା ଗଧର ଦେହ ସମ୍ପୂର୍ଣ୍ଣ ଭାବରେ ଭସ୍ମ ହେଇଗଲା।
ହେଇଗଲା।
ପ୍ରଭାତ ସମୟରେ ଯେତେବେଳେ ଯାଇଛନ୍ତି ଗନ୍ଧର୍ବ ସେନ, ଦେଖିଦେଲେ ପୋଡ଼ି ଯାଇଛି ତାଙ୍କର ଅପତନୁ।
କଣ?
ଜାଣିଲେ ଏବେ ମୋ ପାଇଁ ସୁଦିନ ଆସିଗଲା।
ଆସିଗଲା।
ତାହେଲେ ମୁଁ କରିବି କଣ?
କଣ କରିବି?
ଏବେ ବିଦାୟ ନେବି। ପିତାଙ୍କର ଥିଲା ନିର୍ଦ୍ଦେଶ, ଯେଉଁଦିନ ମୋର ଗଧ ଦେହକୁ କେହି ପୋଡ଼ି ଦିଏ, ସେଦିନ ମୁଁ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବି ନା। ଆଜି ସେହିଦିନ।
କଣ ହେଲା?
ଏତେ ଦିନ କେ ଆଜି ପଡ଼ିଲା ଯୋଗ,
ପଡ଼ିଲା ଯୋଗ, ଏବେ ପଡ଼ିଲା ଯୋଗ,
ସତେ କି ସେ ସୁଯୋଗ ହୋଇବ ଭୋଗ,
ହୋଇବ ଭୋଗ, ଏବେ ହୋଇବ ଭୋଗ।
ତାପରେ ଗନ୍ଧର୍ବ ସେନ ସକାଳ ହେଲେ ହେଇଥାନ୍ତା ଗଧ, ଆଉ ଗଧ ଅପତନୁ ନାହିଁ, ଯୋଉଠି ସେ ମିଶିଯିବ।
କଣ କରିଛି? ଗଧ।
ରାଜାଙ୍କ ପାଖରେ ପହଞ୍ଚିଗଲା।
ପହଞ୍ଚିଲା।
ଯୋଡ଼ହସ୍ତ ହୋଇ ବିନମ୍ର ନିବେଦନ କଲା।
କଲା।
କଣ କହିଲା?
କହୁଛି?
କହିଲା, ହେ ରାଜନ, ଆପଣ ଆଜି ମୋର ମଙ୍ଗଳ କରିଥିବାରୁ ମୁଁ ଆଜି ଅଭିଶାପଗ୍ରସ୍ତ ଥିଲି, ମୁଁ ମୋର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବି।
ଥିଲି। କରିବି।
ହେ ରାଜନ, ମୁଁ କହି ଯାଉଛି, ଆପଣଙ୍କ କନ୍ୟା ଦ୍ୱିତୀୟ ବାର ଗର୍ଭବତୀ।
କଣ?
ମୋ ବଡ଼ ପୁଅ ଭର୍ତ୍ତୃହରି, ତାର ବୟସ 4ରୁ ଅଧିକ ହେଲାଣି।
ହେଲାଣି।
ଇଏ ଯୋଉ ପୁଅ ଜନ୍ମିବ, ଅପୂର୍ବ ବିକ୍ରମଶାଳୀ, ସୂର୍ଯ୍ୟଙ୍କ ଭଳି ତେଜଦୀପ୍ତ, ଆପଣଙ୍କୁ ଯଶ ଖ୍ୟାତି ଏବଂ ସୁନାମରେ ବଳେଇଯିବ।
ଜନ୍ମିବ,
ମୁଁ କହିଯାଉଛି, ମୋର ଦ୍ୱିତୀୟ ସନ୍ତାନ, ତା ନାମ ରଖିବେ ବିକ୍ରମାଦିତ୍ୟ। କଣ ହେଲା?
କଣ?
ରାଜାଙ୍କ ଠାରୁ ବିଦାୟ ଆଣିଲା। ପ୍ରାଣପ୍ରିୟା ପତ୍ନୀ ଧାରାମୟୀ, ତାଙ୍କ ଠାରୁ ବିଦାୟ ନବ କି ନାହିଁ?
ନବ, ନବ, ନବ।
ସେଇଠି ପହଞ୍ଚିଗଲା।
ପତ୍ନୀଙ୍କ ପାଖରେ।
ଏତେବେଳକୁ ଶୁଣି ଗଲାଣି ଧାରାମୟୀ, ସ୍ୱାମୀ ଦେବତା ଏବେ ବିଦାୟ ନେଇଯିବେ।
ନେଇଯିବେ।
ଦୌଡ଼ି ଦୌଡ଼ି ଆସୁଛି। କଣ କରିବ?
କଣ?
ବେଶଭୂଷା ଅସମ୍ଭାଳ ପିନ୍ଧିଲା ବା ଶଶିଥିଳ।
ବେଶଭୂଷା ଅସମ୍ଭାଳ ପିନ୍ଧିଲା ବା ଶଶିଥିଳ।
ନୟନେ ଲୋତକ ଧାର ରାଜନନ୍ଦିନୀ।
ନୟନେ ଲୋତକ ଧାର ରାଜନନ୍ଦିନୀ।
ଶୋକ ଗଦ ଗଦେ ବାଣୀ ବୋଇଲା ହେ ଧୀରମଣି।
ଶୋକ ଗଦ ଗଦେ ବାଣୀ ବୋଇଲା ହେ ଧୀରମଣି।
ସତେ କିବା ଛାଡ଼ିଯିବ ଏ ଅଭାଗିନୀ।
ସତେ ଅବା ଛାଡ଼ିଯିବ ଏ ଅଭାଗିନୀ।
କେଉଁ ପରି ବଞ୍ଚିବି ଦିନ,
କେଉଁ ପରି କାଟିବି ଦିନ,
ସତେ କି ମୋ ଭାଗ୍ୟ ଥିଲା ଏହି କଷଣ। ଚିନ୍ତା କରୁଛି, ମୁଣ୍ଡ ବାଡ଼େଇ ଦଉଛି।
ଦଉଛି।
କଣ କହିବ ଗନ୍ଧର୍ବ ସେନ? ତୋଳି ଦେଇଛି ନିଜକୁ ଆଲିଙ୍ଗନ ମୁଦ୍ରାରେ, ନିଜ କୋଳରେ ଆପଣା ପ୍ରାଣପ୍ରିୟା ପତ୍ନୀକୁ ଜାବୁଡ଼ି ଧରିଛି।
ଧରିଛି।
ଦୁଃଖରେ ଛାତି ଫାଟି ଯାଉଛି। କଣ କହିଲା?
କଣ?
ପ୍ରିୟେ, ଇଏ ତ ବିଧାତାର ବିଧାନ, ମତେ ଯିବାକୁ ହବ।
ଯିବାକୁ ହବ।
ଆଉ କାନ୍ଦନା, କାନ୍ଦନା, କାନ୍ଦନା ରେ ବିଧୁ
ବଦନା, କାନ୍ଦନା କାନ୍ଦନା ରେ ବିଧୁ ବଦନା।
ଛନ୍ଦ ବଚନେ ମନକୁ,
ଛନ୍ଦ ବଚନେ ମନକୁ,
ଛନ୍ଦ ବଚନେ ମନକୁ, ଛନ୍ଦ ବଚନେ ମନକୁ।
ଛନ୍ଦନା କାନ୍ଦନା ରେ
ବିଧୁ ବଦନା, ଆଉ କାନ୍ଦନା କାନ୍ଦନା ରେ ବିଧୁ ବଦନା।
ଏଇ ମର୍ମରେ ପ୍ରତିପକ୍ଷ ଗାୟକଙ୍କୁ ମୋର ପ୍ରଶ୍ନ। ମହାଶୟ ଆସିବେ, ତାଙ୍କୁ ତ ମୁଁ କେବେ ଆଗରୁ ଦେଖିନଥିଲି, ଆଜି ଏଇ ମଞ୍ଚ ଆମକୁ ଭେଟ ସାକ୍ଷାତ କରେଇଛି। ମୋର ପ୍ରଶ୍ନ, ଅନେକ ଗୁଡ଼ିଏ ଜୀବଜନ୍ତୁ ଏ ସଂସାରରେ ଅଛନ୍ତି, ଅନ୍ୟ କିଛି ଅଭିଶାପ ନ ଦେଇ ଦେବରାଜ ଇନ୍ଦ୍ର ଆପଣା ପୁଅ ଗନ୍ଧର୍ବ ସେନକୁ ଗଧ ରୂପରେ ମୂର୍ତ୍ତିରେ ଜନ୍ମିବା ପାଇଁ କାହିଁକି ଅଭିଶାପ ଦେଲେ ନା?
ନ ଦେଇ
ଏହି ପ୍ରଶ୍ନ ଗୋଟି ମୋର ଉତ୍ତର କହିବ।
ଜୀବର ଧନ ଧନ ଜୀବନ,
ଏହିଠାରୁ ଏ ଅଧମ ବିଦାୟ ଘେନିବ।
ଜୀବର ଧନ,
ଦୟା କରିଥାନ୍ତୁ ପ୍ରଭୁ ସତ୍ୟନାରାୟଣ,
ଜୀବର ଧନ,
ତାଙ୍କ ପାଦ ପଦ୍ମେ ସଦା ରହିଥାଉ ମନ।
ଜୀବର ଧନ।
ସାର୍, ଏଇଠୁ ମୋ କଥା ରହିଲା। ଆସିବେ ଅପରପକ୍ଷ ଗାୟକ, କଥାବସ୍ତୁକୁ ଏଇଠୁ ଆଗେଇ ନେବେ। କଳା କହିଲି ବୋଲି ମାନ କଲ କି?
ରାଜା,
କଳାକୁ କଳା କହିଲି ବୋଲି
ମାନ କଲ କି?
ସେଦିନ କୁଞ୍ଜକୁ ନ ଗଲି ବୋଲି ରୁଷି ଗଲ କି?
ସେଦିନ କୁଞ୍ଜକୁ ନ ଗଲି ବୋଲି ରୁଷି ଗଲ କି?
ତୁମେ ମୋର ଧ୍ୟାନ, ତୁମେ ମୋ ଜୀବନ।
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 କଥା ମନରୁ ଭୁଲି ଗଲ କି, ମାନ କଲ କି? କଳାକୁ କଳା କହିଲି ବୋଲି।
ବୈରାଗୀ ଭର୍ତ୍ତୃହରି ଶୀର୍ଷକ ବାଦିପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଏଇକ୍ଷଣି ଶେଷ ହେଲା। ଆମର ଗାୟକ ବସନ୍ତ କୁମାର ସ୍ୱାଇଁ ତାକୁ ସୁନ୍ଦର ଭାବରେ ପରିବେଷଣ କଲେ। ଜଣେ ପୂର୍ବତନ ଶିକ୍ଷକ ଏବଂ ବର୍ତ୍ତମାନ ସୁଦ୍ଧା ପାଲା ପରିବେଷଣ କରୁଛନ୍ତି, ଗାଁ ଗଣ୍ଡାରେ ପରିଚିତ। ଏବଂ ତାଙ୍କର ଯେଉଁ ଗୀତ ପରିବେଷଣ, ଚୌପଦୀ ପରିବେଷଣ, ତାଙ୍କ ସାଙ୍ଗେ ତାଙ୍କ ସହଚରମାନଙ୍କର ଯେଉଁ ସଙ୍ଗୀତର ମିଳନ ସୁନ୍ଦର ହେଇଛି। ଏହା ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ମୁଁ ତାଙ୍କୁ ବିଦାୟ ଦେଉଛି। ଆହ୍ୱାନ କରୁଛି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଦାସ, ଅନ୍ୟତମ ପରିଚିତ ଅଭିଜ୍ଞ ଗାୟକ, ସେ ଆସି ଏଇ ଯେଉଁ ବିଚିତ୍ର କଥା କହିଛି ତାର ପରବର୍ତ୍ତୀ ଭାଗକୁ ସେ ପରିବେଷଣ କରିବେ। ଆସନ୍ତୁ। ବର୍ତ୍ତମାନ ବୈରାଗୀ ଭର୍ତ୍ତୃହରି ଶୀର୍ଷକ ବାଦିପାଲାର ପ୍ରଥମ ଭାଗର ଦ୍ୱିତୀୟ ଅଂଶ ଆମର ଆରମ୍ଭ ହେଉଛି। ଏଥିରେ ଆମର ଅଛନ୍ତି ଶ୍ରୀଯୁକ୍ତ ଅଲେଖ ଚରଣ ଦାସ ମଞ୍ଚ ଉପରେ। ତାଙ୍କର ପୂର୍ବଜ ଯିଏ ଆମର ଗାୟକ ବସନ୍ତ କୁମାର ସ୍ୱାଇଁ, ସିଏ ଯାହା ହଉ ଠିକଣା ସମୟରେ ଠିକଣା ଭାବରେ କେତେ ଗୁଡ଼ାକ ଚୌପଦୀ ଦେଇଛନ୍ତି। ଏପରିକି ଯେତେବେଳେ ଦେବତା ବିଦାୟ ନେଉଛି କାନ୍ଦନା ବେଳାରେ ଠିକ୍ ଗୋଟିଏ କାନ୍ଦନ ରାଗର କ୍ରନ୍ଦନ ସୂଚକ ରାଗ ଗୋଟା ସେ ଦେଇଛନ୍ତି। ଏଥିରେ ବଡ଼ ଆନନ୍ଦ ହେଇଛି। ତେଣୁ ସେଇଭଳି ଭାବରେ ଏ ପାଲାରେ ସଙ୍ଗୀତର ମାନ ରଖିଲେ ଆମର ଦର୍ଶକମାନେ ପାଲା ପ୍ରତି ଆକୃଷ୍ଟ ହେବେ, ତା ସହିତ ମଧ୍ୟ ତାତ୍ତ୍ୱିକ ବିଶ୍ଳେଷଣ ହେବ। ଏକ ରହସ୍ୟମୟ ପରିବେଶରେ ଭର୍ତ୍ତୃହରି ଜନ୍ମ ହେଉଛନ୍ତି। ଦେବତା ସଭାରେ ଯେଉଁ ଗୋଳମାଳଟି ହେଇଛି ତା ଫଳରେ ଇନ୍ଦ୍ରପୁତ୍ର ଆସି ମଣିଷ ଭାବରେ ଜନ୍ମ ହେଲେ, ପୁଣି ଅଭିଶାପ ପରେ ଫେରି ଯାଉଛନ୍ତି। ଏ ଦେବତା ଆଉ ମଣିଷ ଭିତରେ ସବୁବେଳେ ବିବାହ ସମ୍ପର୍କ ଚାଲିଛି। ଆପଣଙ୍କୁ ସେ କହିଛନ୍ତି ଖର କାହିଁକି ହେଲା, ଅର୍ଥାତ୍ ଗଧ କାହିଁ ହେଲା, ସେଇଟା କହିକିରି ଆପଣ ଆଲୋଚନା କରିବେ। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓଁ। ବିଶ୍ୱକର୍ତ୍ତା, ବିଶ୍ୱହର୍ତ୍ତା, ବିଶ୍ୱନିୟନ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ସତ୍ପ୍ରୀତ୍ୟର୍ଥେ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଗତି, ନାରାୟଣ ପରା ମୁକ୍ତି। ଆହେ ଦାରୁ ବ୍ରହ୍ମ, ତୁମେ ଭୋଗ କରୁ ଅଛ କଲା କର୍ମ। ଆହେ ଦାରୁ ବ୍ରହ୍ମ, ବିଶାକ୍ଷ ଭଗିନୀ ନାସା କର୍ମ, ହିଂସା ବହି ଛେଦି ଆପଣ। ହିଂସା ବହି ଛେଦି ଆପଣ। ନୀଳାଚଳେ ବସି ଦେଖେ ଦିବାନିଶି, ନୀଳାଚଳେ ବସି ଦେଖେ ଦିବାନିଶି, ନାହିଁ ହସ୍ତ ପଦ ନାସା କର୍ମ। ଆହେ ଦାରୁ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ତୁମେ ଭୋଗ କରୁ କଲା କର୍ମ। ଆହେ ଦାରୁ ବ୍ରହ୍ମ। ସମ୍ମାନସ୍ପଦ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ବୃନ୍ଦ,
ମୋର ପ୍ରାର୍ଥନା ଚ୍ୟାନେଲକୁ ଦେଖୁଥିବା ଶୁଣୁଥିବା ସାରା ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ବନ୍ଧୁ ଆଉ ଆମର ସର୍ବୋପରି ଓଡ଼ିଶାର ବାଗ୍ମୀ ପାଲାର ସମୀକ୍ଷକ ବର୍ତ୍ତମାନ ଅଛନ୍ତି ରଜତ କର ମହୋଦୟ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣଙ୍କ ପାଦରେ ମୁଁ ପ୍ରଣାମ ବାଢ଼ିବି। ଏଇଥିପାଇଁ ସେ ଆମ ଓଡ଼ିଶାର ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ତାଙ୍କର ସପରିବାରକୁ ଠାକୁରେ ମଙ୍ଗଳ ରଖନ୍ତୁ। ଏଇ ଦାରୁ ବ୍ରହ୍ମ, ଏଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ଟିକେ ରଖନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ।
ଆଜି କେଡ଼େ ମଜାରେ, ଆଜି କେଡ଼େ ମଜାରେ, କେଡ଼େ ମଜାରେ ବଜାର ଲାଗିଛି।
କେଡ଼େ ମଜାରେ, କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ,
କେଡ଼େ ମଜାରେ ବଜାର ଲାଗିଛି,
କେଡ଼େ ମଜାରେ।
ଏ ବାହାଦୁରୀ ନେବା ପାଇଁ, ବାହାଦୁରୀ ନେବା ପାଇଁ,
ବାହାଦୁରୀ ନେବା ପାଇଁ, ବାହାଦୁରୀ ନେବା ପାଇଁ
ତର ତର ହୋଇ ଧାଇଁଛି। କେଡ଼େ ମଜାରେ, କେଡ଼େ ମଜାରେ ବଜାର ଲାଗିଛି,
କେଡ଼େ ମଜାରେ,
କେଡ଼େ ମଜାରେ ବଜାର।
ବେଶ।
ବସନ୍ତ ବାବୁଙ୍କର ମୋର ତ ପ୍ରଥମ ଭେଟ, ଚିହ୍ନା ଚିହ୍ନି ନାହିଁ।
ଆଚ୍ଛା।
ତେବେ ମୋତେ ଟିକେ ବାଗ ଲାଗିଲାନି। ହଉ, ପ୍ରଶ୍ନ ମୋ ଉପରକୁ ରହିଛି, ଗଧ କାହିଁକି ତାକୁ କଲେ? ଗଧ କାହିଁକି ତାକୁ କଲେ? ଅଭିଶାପ ତାକୁ ଗଧ ଅଭିଶାପ ଦେଲେ, ଅନ୍ୟ ଅଭିଶାପ ନଦେଲେ
କାହିଁକି ନଦେଲେ?
ରେ ବାବୁ, ଏ ତ ସହଜ କଥା। ଯେତେ ପଶୁ ଜଗତ ଅଛନ୍ତି ସବୁଠାରୁ ଗଧଟା ହେଉଛି ନିର୍ବୁଦ୍ଧିଆ। ଗଧର ବୁଦ୍ଧିବୃତ୍ତି କମ୍। ଏଟା ଯଦି ବୁଦ୍ଧିବୃତ୍ତି ଥାନ୍ତା, ଇଏ କ'ଣ ଏ କାମ କରିଥାନ୍ତା?
ନାଇଁ।
ତାର ଯଦି ବୁଦ୍ଧିବୃତ୍ତି ଥାନ୍ତା, ବାପା ବସିଛନ୍ତି, ଅନ୍ୟାନ୍ୟ ଦେବତା ମାନେ ଅଛନ୍ତି, ଏ ସମସ୍ତଙ୍କ ସମ୍ମୁଖରେ ତାର ଯେ ବୁଦ୍ଧିବୃତ୍ତି ଟିକେ ତା ହୃଦୟରେ ଥାନ୍ତା, ସେ କ'ଣ କେବେ ଯାଇକି ତ ଉର୍ବଶୀକି ଆଲିଙ୍ଗନ କରିଥାନ୍ତା?
ନାଇଁ।
ତାର ତ ବୁଦ୍ଧିବୃତ୍ତିହୀନ। ଯେତେ ପଶୁ ଜଗତ ସବୁଠାରୁ ନିର୍ବୁଦ୍ଧିଆଟା ହେଉଛି ଗଧ।
ଗଧ।
ତେଣୁ ତ ଗଧ ଅଭିଶାପ ଦେବନି, କିଏ ଅଭିଶାପ ଦେବ? ଛାଡ଼ିଦେ, ମୁଁ ସିଆଡ଼ିକି ଯାଉ।
ବେଶ।
ବାବୁ, ଭର୍ତ୍ତୁହରି ଜନ୍ମ ହେଇଛନ୍ତି, ଚାଲି ଯାଇଛନ୍ତି ଇଏ ଗନ୍ଧର୍ବ ସେନ।
ହଉ।
ଅନ୍ତଃସତ୍ତ୍ୱା ରହିଛି ଝିଅ ଧାରାମୟୀ। ବିକ୍ରମାଦିତ୍ୟ ଜନ୍ମ ହେବେ ବୋଲି କହିଦେଇକି ଯାଇଛନ୍ତି।
ଯାଇଛନ୍ତି।
ଯେତେବେଳେ ଜାଣିଲା ରାଜା ଧୀରେନ୍ଦ୍ର ଯେ ମୋ ନାତି ଯିଏ ହବ ସେ ମୋଠୁ ପରାକ୍ରମୀ ହେବ, ମୋ ନାଁକୁ ବୁଡ଼େଇବ, ଚିନ୍ତା କଲା ଏ ଝିଅଟାକୁ ମାରିଦେବି, ଆଉ ପୁଅ ହବ ନେଇ କି ମୋ ନାଁକୁ ବୁଡ଼େଇବ।
ବେଶ
ମଣିଷର ଈର୍ଷା ରହିଛି ଏଇଠି ଆଜ୍ଞା। ତେଣୁ ଧୀରେନ୍ଦ୍ର ରାଜା 10 ମାସର ଅନ୍ତଃସତ୍ତ୍ୱା ଝିଅକୁ ବନ୍ଦିନୀ କରିକି ନେଇକି ରଖିଛି, ମାରିଦବ ବୋଲି।
ବେଶ।
10 ମାସ ଅନ୍ତଃସତ୍ତ୍ୱା, ଏ ଯାଇଛି ତାକୁ ମାରିବ। ଝିଅ ଚିନ୍ତା କଲା, ମୋତେ ଯଦି ମୋ ବାପ ମାରିବ, ମୋ ଛୁଆକୁ ମାରିବ, ତାହେଲେ ଜୀବନ ଥାଇ କ'ଣ ଅଛି?
ମାରିବ,
ଠାକୁରଙ୍କୁ ପଦେ ଡାକିଛି।
ବେଶ।
ଗୋଟିଏ ଚୌପଦୀ ସାରେ।
ହଉ, ଚୌପଦୀ ଆସ।
ଖ ଖ କଲା, ଏ ଦୁଃଖ ମୋ କେଡ଼େ ଦେଖ ଦେଖ ହେ ପଦ୍ମ ମୁଖ, ପଦ୍ମ ମୁଖ।
ଏ ଦୁଃଖ ମୋ କେଡ଼େ ଦେଖ ଦେଖ ହେ ପଦ୍ମମୁଖ, ପଦ୍ମମୁଖ।
ରଖ ଗଜ ଡାକ ଦେଲା ଗଣ୍ଡୁ କି ଗଣ୍ଡେ,
ଗଣ୍ଡୁ କି ଗଣ୍ଡେ।
ରକ୍ଷଣେର ଥାଙ୍ଗେ ନକ୍ର ନାଚିଲ ଚାଣ୍ଡେ।
ଏ ରଚନାର ଥାଙ୍ଗ ନାଚିଲ ଚାଣ୍ଡେ।
ରଖ ଗଜ ଡାକ ଦେଲା ଗଣ୍ଡୁ କି ଗଣ୍ଡେ,
ମନରେ ଗଣ୍ଡୁ କି ଗଣ୍ଡେ।
ରକ୍ଷଣେର ଥାଙ୍ଗେ ନକ୍ର
ନାଚିଲ ଚାଣ୍ଡେ।
ଭକ୍ଷକ ବ୍ୟାଧ ବିନାଶୀ, ଭକ୍ଷକ ବ୍ୟାଧ ବିନାଶୀ, ଏ ରଖି ମୃଗୁଣୀୟ ରକ୍ଷ ଦୁଃଖ
ଏ ଦୁଃଖ କେଡ଼େ ଦେଖ ଦେଖ ହେ
ପଦ୍ମମୁଖ, ପଦ୍ମମୁଖ। ପ୍ରଭୁଙ୍କୁ ଡାକିଛି। ଚିନ୍ତା କଲା, ନା ମୁଁ ଆତ୍ମହତ୍ୟା କରିଦେବି। ଛୁରୀ ଧରି ନିଜ ଛାତିରେ ଭୁସିଦେଲା।
ବେଶ।
ଇଏ ମରିବା ଠିକ, ପିଲାଟି ଜନ୍ମ ହେଇଛି, ସେ ମରିଛି।
ମରିଛି।
ତା ନାଁ ହେଇଛି ବିକ୍ରମାଦିତ୍ୟ। ବାବୁ ତ କହିଯାଇଛନ୍ତି ତା ନାଁ ବିକ୍ରମାଦିତ୍ୟ। ହଁ, ବିକ୍ରମାଦିତ୍ୟ ତା ନାଁ ଦିଆହେଇଛି।
ଦିଆଯାଇଛି।
ଏଇଠି ଧୀରେନ୍ଦ୍ର ରାଜାଙ୍କର ମନର ପରିବର୍ତ୍ତନ ହେଇଛି।
ହେଇଛି।
ମୋରି ପାଇଁ ଗୋଟିଏ ବୋଲି ଝିଅ ମୋର ଚାଲିଗଲା। ଭଗବାନଙ୍କୁ ଡାକି ଦି ନାତିଙ୍କି ନେଇକି ତାଙ୍କୁ ଲାଳନ ପାଳନ କରିଛି।
କରିଛି।
ବଢି ବଢି ଚାଲିଛନ୍ତି।
ଚାଲିଛି।
କୌମାରଂ ପଞ୍ଚମା ଧତୁ କୌବର୍ଣ୍ଣଂ ଦଶମା ବଧି କୈଶୋରಂ ଦଶ ପଞ୍ଚ ଏ ଯୌବନ ତୁ ତତ ପର ଦି ଜଣଙ୍କର ବୟସ ବଢ଼ିଛି। 5 ବର୍ଷ ବଡ଼ ଭର୍ତ୍ତୁହରି, 5 ବର୍ଷ ସାନ। ଚାହୁଁ ଚାହୁଁ 16 ବର୍ଷରେ ପାଦ ଦେଲେ ବିକ୍ରମାଦିତ୍ୟ, ସର୍ବଗୁଣ ସମ୍ପନ୍ନ ବିକ୍ରମାଦିତ୍ୟ। କେମିତି ଭର୍ତ୍ତୁହରି, କେମିତି? ଗୋଟିଏ ପଦ ଖାଲି ମୁଁ ଆଜ୍ଞା ପଢୁଛି, ମୋ ଗୁରୁ ଗାୟକ ଶିରୋମଣି ନିରଞ୍ଜନ କରଙ୍କ ଲେଖା। କହିଲେ, ଇଏ ସେ ପୁତ୍ରର ବୀରପଣେ ହାରିଯିବେ ଦେବଗଣେ।
ସପୁତ୍ରର ବୀରପଣେ ହାରିଯିବେ ଦେବଗଣେ।
ପଣ୍ଡିତ ପଣେ ଗଣେଶ ନଥିଲେ
ବଳି, ପଣ୍ଡିତ ବଣି ଗଣେଶ ନଥିଲେ ବଳି।
ରୂପରେ ଲଭି ବିସ୍ମୟ ହାରିଯିବେ କାର୍ତ୍ତିକେୟ।
ରୂପରେ ଲଭି ବିସ୍ମୟ ହାରିଯିବେ କାର୍ତ୍ତିକେୟ।
ସାର ସୁର ଦେବେ କାମ ଯିବେ ମଉଳି।
ଦେବେ କାମ ଯିବେ ମଉଳି।
ଦାତା ପଣେ ବଳିଠୁ ବଳି।
ଦାତା ପଣେ ବଳିଠୁ ବଳି।
ଏ ଦାତା ପଣେ ବଳିଠୁ ବଳି।
ଦାତା ପଣେ ବଳିଠୁ ବଳି।
ସତ୍ୟ କମଳା କନ୍ଧରେ କରିବେ କେଳି। ଏମିତିକା ପୁଅ ଥିଲା ସେ ବିକ୍ରମାଦିତ୍ୟ ଭର୍ତ୍ତୁହରି, ଦି ପୁଅ ଯାକ ସର୍ବଗୁଣ ସମ୍ପନ୍ନ। ଇଏ ଦି ପୁଅ। ଧୀରେନ୍ଦ୍ର ଚିନ୍ତା କଲେ, ନାତି ତ ଯୋଗ୍ୟ ହେଲାଣି, ନାତିକି ବାହା କରେଇଥିଲେ।
ହଉ।
ପ୍ରଥମେ ଗୋଟିଏ ଝିଅ ବାହା ହେଇଥିଲେ ଭର୍ତ୍ତୁହରି, ତାଙ୍କ ନାଁ ପିଙ୍ଗଳା।
ପିଙ୍ଗଳା।
ତାପରେ ଗୋଟିଏ ଝିଅକୁ ବାହା ହେଲେ, ତା ନାଁ ହେଉଛି ଅନଙ୍ଗା।
ଅନଙ୍ଗା।
ଏ ପିଙ୍ଗଳା ହେଉଛି ସତୀବ୍ରତା ସାଧ୍ୱୀ, ସାଧ୍ୱୀ ରମଣୀ। ଆଉ ଅନଙ୍ଗା ଦୁଶ୍ଚରିତ୍ରା।
ଅନଙ୍ଗା ଦୁଶ୍ଚରିତ୍ର।
ସେନାପତି ସହିତ ତାର ଗୁପ୍ତ ପ୍ରଣୟ ରହିଛି। ବିଶ୍ୱାମିତ୍ର ରୂପ ଯେତେବେଳେ ଦେଖିଲା ଅନଙ୍ଗା, ନବଯୁବକ, ୟାର 16 ବର୍ଷକୁ ତାର 21 ବର୍ଷ। ତେଣୁ ସେ ଚିନ୍ତା କଲା, ଏଇ ବିକ୍ରମାଦିତ୍ୟକୁ ଯଦି ମୋ ଫାଶରେ ମୁଁ ଫସେଇ ପାରନ୍ତି, ଆନନ୍ଦରେ ଦିନ ମୋର
ବିତି ଯାଆନ୍ତା, ବେଶ।
କଟି ଯାଆନ୍ତା। କେମିତିକା ବିକ୍ରମାଦିତ୍ୟ ତ ଦେଖାଯାଉଛି?
କେମିତିକା?
ଗୋଟେ ପଦ।
ହଉ।
ସାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ପୁରୁଷ ଦେହରେ 10 ଅବତାରର ବର୍ଣ୍ଣନା।
ଆଚ୍ଛା ଆଚ୍ଛା।
କଣ୍ଠ ସଂକଜିତ ମନ୍ଦର ତାଡ଼ନେ ବରାହ ବର ଭୀତ।
ବରାହ ବରାହ ଭିନ୍ନ, ବରାହ ବରାହ ଭିନ୍ନ।
ସେ ନର କେଶରୀ ଧ୍ୱଂସିତେ ଦେ ବଳି ଧ୍ୱଂସିତେ ଦେ, ସେ ନର କେଶରୀ ବଳି ଧ୍ୱଂସିତେ ଦେ। ସହସ୍ର କର ବିଜିତରେ ସହିରେ ବଳିରାମ ଖ୍ୟାତ ମହିରେ ପଣେ ଚନ୍ଦ୍ର ହାସ୍ୟ ସହିରେ। ବଳରାମ ବସନ୍ତ ବାବୁ ପାଲା ଗାଇଲେ।
ବେଶ।
ପାଲା କଣ ଏମିତି হয়? ପାଲାର ଛୁଙ୍କ କାଇଁ?
କାଇଁ?
ଟିକେ ବାପା ବଜେଇ। ବିଷ୍ଣୁ ଦଶ ଅବତାର କହିରେ, ଦଶ ଅବତାର କହି। ତେଣୁ ଗୋଟିଏ କଥା, ଇଏ ଯେତେବେଳେ ବିକ୍ରମାଦିତ୍ୟଙ୍କୁ ନିଜ ଫାଶରେ ଫସେଇବାକୁ ଚେଷ୍ଟା କରିଛି, ସେତେବେଳେ ବିକ୍ରମାଦିତ୍ୟ ନାସ୍ତି ବାଣୀ ଶୁଣେଇଛନ୍ତି।
ବେଶ। କରିଛି, ଶୁଣେଇଛନ୍ତି।
ତମେ ମୋର ମାତୃପ୍ରତି ମୋ ଭାଉଜ, ତୁମ ସହିତ ଦୈହିକ ସମ୍ପର୍କ କେବେ ସମ୍ଭବ ନୁହେଁ।
ଭାଉଜ, ନୁହେଁ।
ସନ୍ଥ ସଜ୍ଜନ, ଇଏ ରାଣୀ ମନରେ କ୍ଷୁବ୍ଧ ଆସିଲା, ଯଦି ବିକ୍ରମାଦିତ୍ୟ ମୋ କଥା ରାଜି ନହେଲା, ରାଜ୍ୟରୁ ଦେଶାନ୍ତର କରିବ।
ଦେଶାନ୍ତର କରିବି।
ସେଦିନ ରାତି ହେଇଛି, ଆରେ ଇଏ ଦିନ ଗଡ଼ି ଯାଇଛି, ରାତି ପହଞ୍ଚିଛି।
ପହଞ୍ଚିଛି ତାହେଲେ।
ଗୋଟିଏ ପଦ ଗଙ୍ଗାଧର ମେହରଙ୍କର ମନେ ପଡୁଛି।
ମାମୁଁ, ରାତି ଆସୁଛି।
ନଗରରୁ କ୍ରମେ
ନଗରରୁ କ୍ରମେ
ରୁଦ୍ଧ ହୋଇ
ରୁଦ୍ଧ ହୋଇଗଲା।
ଗୃହମାନଙ୍କର ବାଟ, ଗୃହମାନଙ୍କର ବାଟ, ଗୃହମାନଙ୍କର
ବାଟ ଗଲା ରେ।
ଗୃହମାନଙ୍କର
ବାଟ।
ନିଦ୍ରା ସେହି ରୂପେ
ନିଦ୍ରା ସେହି ରୂପେ
ପକାଇ ଆଣିଲା।
ପକାଇ ଆଣିଲା।
ମାନବ ନେତ୍ର କବାଟ, ମାନବ ନେତ୍ର କବାଟ, ମାନବ
ନେତ୍ର କବାଟ।
ରାତି ହେଇଛି, ଅଭିମାନିନୀ ସାଜିଛି, ଆଖିରୁ ଲୁହ ଧାର ଗଡ଼େଇ ବସିଛି ଅନଙ୍ଗା।
ବେଶ।
ରାଜା ଭର୍ତ୍ତୁହରି ପହଞ୍ଚ।
ଆଚ୍ଛା ଆଚ୍ଛା।
ଶସ୍ତ୍ରହୀନ ଦେଖିଲେ ମାନ କରି ବସିଛି। ହଁ, ଦିପଦ ଟିକେ ହସ ଖୁସି କଥା କହିଦେଲେ ମାନ ଭାଙ୍ଗିଯିବ।
ଭାଙ୍ଗିଯିବ।
କବି ସୂର୍ଯ୍ୟ ବଳଦେବ ରଥ।
ହଉ।
ଗୋଟେ ପଦ ଖାଲି ସାର୍, ବେଶୀ ନାହିଁ। ବୋଲେ ମାନସୁ ମନା, ମାନସୁ ମନା ବାରି ଦେ ମାନସୁ ମନାରେ,
ମାନସୁ ମନା, ମାନସୁ ମନା,
ବାରି ଦେ ମାନସୁ ମନାରେ,
ମାନସୁ ମନା।
ରେ ସୁମନା, ରେ ସୁନ୍ଦରୀ, ମୋ କଥା ଟିକେ ତୁ ମାନ।
ହଉ।
ଏ ମନରୁ ଟିକେ ନା ନା କରୁଛୁ, ଟିକେ ହଁ କରିଦେ।
ଟିକେ ଗଲେ ହଁ।
କଣ ହେଇଛି ତ? ଗିରିଶ ମଜାଇ ରେ ରାମା, ଗିରିଶ ମଜାଇ,
ଗିରିଶ ଗିରିଶ ଯାଇ,
ଏ ଦେଇ ମୁଁ ପାଇଛି ତୋତେ,
ଦେଇ ମୁଁ ପାଇଛି ତୋତେ,
ଗିରିଶ ମଜାଇ ରେ ମାନସୁ ମନା, ମାନସୁ ମନା, ବାରି ଦେ ମାନସୁ ମନାରେ। ମୁଁ ତତେ ଗିରି ପର୍ବତ ତୁଲ୍ୟ ଯାଇପୁର ଶିବଙ୍କ ପାଖରେ କୁଢ଼େଇକି ମୁଁ ତତେ ପାଇଛି, ତୁ କାହିଁକି ମାନ କରୁଛୁ?
କାହିଁକି?
ଥରେ ମୋ ଖୋଳକୁ ଆ। ବାଘୁଣୀ ଭଳି ଗର୍ଜି ଉଠିଲା ଅନଙ୍ଗା, ଛଳନାମୟୀ ଦୁଶ୍ଚରିତ୍ରା ନାରୀ।
ହଉ। ନାରୀ।
କହିଲା, ଏ ରାଜା, ତୁ ଏ ପ୍ରିୟତମା ପ୍ରାଣ ପ୍ରତିମା ଚାଟୁ ବଚନ ମାନ, ଶୁଣାନା ଶୁଣାନା ରାଜନ ଲାଗେ ବିଷ ସମାନ।
ଶୁଣନା ଶୁଣନା ରାଜନ ଲାଗେ ବିଷ ସମାନ, ଶୁଣନା ଶୁଣନା ରାଜନ ଲାଗେ ବିଷ ସମାନ।
କହିଲା, ପ୍ରିୟତମା ପ୍ରାଣ ପ୍ରତିମା, ଏ ମଧୁରିଆ କଥା ଏଗୁଡ଼ା ମତେ କହନି, ତୋ କଥା ଗୁଡ଼ା ମତେ ଆଜି ବିଷ ଭଳି ଲାଗୁଛି।
ଲାଗୁଛି।
ରାଜକାର୍ଯ୍ୟରେ ସବୁବେଳେ ତମେ ବ୍ୟସ୍ତ ରହିଲ, ମୋ କଥା ତମେ କିଛି ବୁଝିଛ?
ବେଶ।
କାହିଁକି ମୁଁ ଆଉ ଏ ଜୀବନ ଧରି ତମ ସାନ ଭାଇ ବିକ୍ରମ, ବିକ୍ରମାଦିତ୍ୟ ପାପ ଆଶା କଲା ପୋଷଣ ରାଶି ସେହି ମୋ ଠାରେ।
କାହିଁକି?
ମୋ ପ୍ରତି ସେ ପାପ ଆଶା ପୋଷଣ କରିଛି।
ହଉ।
ଯଦି ଆର ଉପଯୁକ୍ତ ବିଚାର ତମେ ନ କରିବ, ତାହେଲେ ମୁଁ ଏ ଜୀବନ ଆଉ ରଖିବିନି।
ଆଚ୍ଛା, ରଖିବି ନାହିଁ।
ଯେତେବେଳେ ଅନଙ୍ଗା କହିଛି ମତେ ଆଉ ଏ ପ୍ରିୟତମା ପ୍ରାଣ ପ୍ରତିମା କଥା କହନା, ରାଜା ପୁଣି କହିଲେ, କହିଲେ, କାହିଁକି ଏମିତି ହଉଛୁ ସଖୀ ତୁହି ପରା? ଆଉ ଗୋଟିଏ କବି ସୂର୍ଯ୍ୟ ବଳଦେବ ରଥଙ୍କ।
ବେଶ।
ଏ ମୋ ହୃଦୟ, ମୋ ହୃଦୟ ମଣିମୟ ହାରା
ତୁଇ ପରା ସଖୀ ମୋ ହୃଦୟରେ, ସଖୀ ମୋ ହୃଦୟ, ମୋ ହୃଦୟ ମଣିମୟ ହାରା ସଖୀ ମୋ ହୃଦୟ।
କହିଲ ଅନଙ୍ଗା, ତମ ବ୍ୟତୀତ ମୁଁ ଅନ୍ୟ କାହାରିକି ଭଲ ପାଇଛି? କାହିଁକି ମୁଣ୍ଡ ହଲଉଛନ୍ତି? ଆସ ସହି ତୁମର ସକଳ ସମ୍ପଦ,
ସକଳ ସମ୍ପଦ,
ଧନ ବିଷଗଦ ମଦନ,
ଧନ ବିଷଗଦ,
ଅଖିଳ ବିଭବ ଖଣ୍ଡଳ ପଦ,
ଅଖିଳ ବିଭବ ଆଖଣ୍ଡଳ ପଦ,
ଆରୋହଣ ପରମ୍ପରାରେ ଦୁହି ପରା ସଖୀ ମୋ ହୃଦୟରେ,
ସଖୀ ମୋ ହୃଦୟ,
ରାମ ହୃଦୟ ମଣିମୟ ହାରାରେ ଦୁହି ପରା ସଖୀ ମୋ ହୃଦୟ, ହୃଦୟ ମଣିମୟ ହାରାରେ ଦୁହି। ସଖୀ, ଥରେ ମୋ କୋଳକୁ ଆସ।
ହେଇପାରିବନି।
କଣ ଗୋଟେ ସାନ ଭାଇ ବିକ୍ରମ ତୋତେ କଣ କହିଦେଇଛି, ଏଇଥିପାଇଁ ତୋର ଏତେ ରାଗ, ତୋର ଏତେ ଅଭିମାନ?
ସେ କଥା
ତୁ ପରା ମା। ଅଭିରାମ ପରମହଂସଙ୍କର ଗୋଟିଏ ପଦ ଏଇଠି ମୁଁ ଦଉଛି।
ଆସୁ।
ହେଲେ କୁସନ୍ତାନ ନୁହନ୍ତି କୁମାତରେ,
ନୁହନ୍ତି କୁମାତରେ, ନୁହନ୍ତି କୁମାତ,
ଶୁଣା ନାହିଁ ପୁତ୍ରେ ଦଣ୍ଡ ଦିଏ ମାତ,
ଶୁଣା ନାହିଁ ପୁତ୍ରେ ଦଣ୍ଡ ଦିଏ ମାତ।
ପୁଅ ଖରାପ ହେଇପାରେ, ମା କେବେ ଖରାପ ନାରୀ ତୁ ଜନନୀ ଭଗିନୀ ଜାୟା।
ନାଇଁ। ଜାୟା।
ତୋର ସେ ଦିଅର ଯିଏ ସାନ ପୁଅ ସିଏ, ତା ପ୍ରତି ତୋର ଏତେ କ୍ରୋଧ କାହିଁକି? ଅନଙ୍ଗା କହିଲା, ରାଜା, ଯଦି ବିକ୍ରମାଦିତ୍ୟ ଏ ରାଜ୍ୟରେ ରହିବ ଆଉ ଅନଙ୍ଗା ରହିବନି। ଅନଙ୍ଗା ଯଦି ରହିବ ତାହେଲେ ବିକ୍ରମାଦିତ୍ୟ ଆଉ ରହିବନି। ସନ୍ଥ ସଜ୍ଜନ, ରହ ରହ, ସମୟ ହେଇଗଲା। ରାଜା ବିକ୍ରମାଦିତ୍ୟଙ୍କୁ ନାରୀ ବୁଦ୍ଧିରେ ପଡ଼ି ପ୍ରେମ ମୋହ ଜାଲରେ ଫସି ସେ ଆଜ୍ଞା ତାଙ୍କୁ ଦେଶାନ୍ତର ଦଣ୍ଡ ଦେଇଦେଲେ। ବିକ୍ରମାଦିତ୍ୟ ରାଜ୍ୟ ଛାଡ଼ିକି ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ପ୍ରଶ୍ନ।
ହଉ।
ଭାଇ ତ ପ୍ରଶ୍ନ ପଚାରିଲେ, ମୁଁ କହିଛି ଗଧ କାହିଁକି ହେଲା, ନିର୍ବୁଦ୍ଧିଆ ବୋଲି ସେ ଗଧ ହେଇଛି।
ଆଚ୍ଛା ଆଚ୍ଛା।
ମୁଁ କ'ଣ ପ୍ରଶ୍ନ ଦେବି, ତାଙ୍କରି କଥାରେ ମୁଁ କହିବି।
ହଉ।
ସେ ଗାଉଥିଲେ କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଇଗଲା କିଏ? ଗନ୍ଧର୍ବ ସେନ ଦେବସଭାରେ ଆସିକି କୁଣ୍ଢେଇଲା। କ'ଣ ସେ କନ୍ଦର୍ପ ବାଣ?
କଣ ପଞ୍ଚବାଣ? କଣ?
କ'ଣ ସେ ପଞ୍ଚବାଣ? ଅରବିନ୍ଦ ମଶ କଞ୍ଚ ସୁତଞ୍ଚ ନବମଲ୍ଲିକା ନୀଳୋତ୍ପଳୈତେ ପଞ୍ଚୈତେ କାମ ପଞ୍ଚ ଶଶାୟ। ଏଇ ପାଞ୍ଚଟା ଫୁଲ ନାଁ କହନ୍ତି ସବୁ ପାଲାବାଲା, କିନ୍ତୁ ମୁଁ ୟାକୁ ମାନିବିନି।
ପାଲାବାଲା।
ଏ ପାଞ୍ଚଟି ଫୁଲରେ ସେ ପାଞ୍ଚଟା ସରକୁ ମାରେ। ସେ ପାଞ୍ଚ ସରଟାର ନାଁ କ'ଣ? ବସନ୍ତ ବାବୁ ଆସିଲେ କହିବେ।
କହିବେ ଆଉ।
ହେଁ।
ହଉ।
ପାଞ୍ଚଟା ଫୁଲ ସମସ୍ତେ କହିଦିଅନ୍ତି, ଅରବିନ୍ଦ, ଅଶୋକ, ନୀଳୋତ୍ପଳ, ଚ୍ୟୁତ, ନବମଲ୍ଲିକା। ଏଇ ପାଞ୍ଚଟା ଫୁଲରେ ସେ ସର ସଂଯୋଜନା କରେ, କିନ୍ତୁ ସେ ବାଣ ପାଞ୍ଚଟାର ନାଁ କ'ଣ? ଆସିଲେ ବସନ୍ତ ବାବୁ କହିବେ ଆଉ। ଆଜି କେଡ଼େ ବାଗରେ, କେଡ଼େ ବାଗରେ, କେଡ଼େ ବାଗରେ ଏ ତିନି ମୂରତି।
କେଡ଼େ ବାଗରେ, କେଡ଼େ ବାଗରେ ତିନି ମୂରତି, କେଡ଼େ ବାଗରେ।
ଏ ତିନି ରଥେ ବିଜେ କରି, ତିନି ରଥେ ବିଜେ କରି,
ତିନି ରଥ ବିଜେ କରି, ତିନି ରଥ ବିଜେ କରି,
ବଡ଼ ଦାଣ୍ଡେ ଗତି କରନ୍ତି।
କେଡ଼େ ବାଗରେ,
କେଡ଼େ ବାଗରେ ଏ ତିନି ମୂରତି।
କେଡ଼େ ବାଗରେ।
ଭୂଷଣ ଭୂଷଣ ମୋ ଡେରିବେ ଶ୍ରବଣ।
କେଡ଼େ ବାଗରେ।
ମା ଭଉଣୀ ଏ ସର୍ବେ ଦେଇଥାଲ ମନ।
କେଡ଼େ ବାଗରେ।
ଦୁଇ ଚାରି ପଦ ଏତ ପାଲା ପ୍ରବଚନ।
କେଡ଼େ ବାଗରେ।
ଯାହା ଦୟା କରିଛନ୍ତି ଗୁରୁ ନିରଞ୍ଜନ।
କେଡ଼େ ବାଗରେ।
ରହିଲା ଠାବରୁ ପୁଣି ଥାକ ଅଛି ଜାଣ।
କେଡ଼େ ବାଗରେ।
ବସନ୍ତ ବାବୁ ଆସି ତାକୁ କରିବେ ପୂରଣ।
କେଡ଼େ ବାଗରେ।
ପ୍ରଶ୍ନ ପଚାରିଛି ତାର ଉତ୍ତର ତ ଦେବେ।
କେଡ଼େ ବାଗରେ।
ତେବେ ସିନା ଗାୟକ ବୋଲି ଜଣା ଯେ ପଡ଼ିବେ।
ବାଗରେ।
କେଡ଼େ ବାଗରେ ଏ ତିନି ମୂରତି।
କେଡ଼େ ବାଗରେ। ତିନି ମୂରତି।
ଗାୟକ ଅଲେଖ ଚନ୍ଦ୍ର ଦାସଙ୍କୁ ମୁଁ ସାଧୁବାଦ ଦେଉଛି। ଅବଶ୍ୟ ଦୁଇ ପାଲା ଗାୟକଙ୍କୁ କୁହାହେଉଥିଲା ଖୁବ୍ ଜୋରରେ ଲଢ଼ିବେ, କୁସ୍ତି ଏମିତି ଜୋର କରିବେ ଗୋଟାଗଡ଼ି ଲଢ଼ା ଲଢ଼ି ହେବେ। ଏବେ ଗଡ଼ାଗଡ଼ି ଲଢ଼ା ଲଢ଼ି ନହେଲେ ମଧ୍ୟ ସେମାନେ ଯୁଝିଛନ୍ତି। ବିଶେଷତଃ ମୁଁ ଦେଖୁଛି ସୂକ୍ଷ୍ମ ସ୍ତରରେ ସେମାନେ ଯୁଝିଛନ୍ତି, ପରସ୍ପର ଚରିତ୍ରରେ ଆକ୍ଷେପ ନ କରି, ଏ ନ କରି। ଇଏ ଯେଭଳି ଭାବରେ ଚୌପଦୀ ଗାଇଛନ୍ତି, ଆମର ଅଲେଖ ଚନ୍ଦ୍ର ଦାସ ମଧ୍ୟ ଠିକଣା ସମୟରେ ଠିକଣା ଶୁଣି ଖୁସି ହେଲି। ଆମର ପୁରାତନ ଯେ ଗାୟକ, ସର୍ବମାନ୍ୟ ଗାୟକ, ମୁଁ ତାଙ୍କୁ ସମ୍ମାନ କରୁଛି, ନିରଞ୍ଜନ କର, ତାଙ୍କର ସେ ଶିଷ୍ୟ, ତେଣୁ ନିଶ୍ଚୟ ଗୁରୁଙ୍କର ପ୍ରଦତ୍ତ କିଛି ଜିନିଷ ତାଙ୍କ ପାଖରେ ଅଛି। ତେବେ ମୁଁ ଆଶା କରୁଛି ଦୁଇ ଗାୟକ ପରବର୍ତ୍ତୀ କାଳରେ ଏଇ ଚୌପଦୀ ନେଇକରି ଖଞ୍ଜିବାରେ ମଧ୍ୟ ଯେମିତି ଭାବରେ ଯୁଦ୍ଧ କରିଛନ୍ତି, ତାତ୍ତ୍ୱିକ କିଛି ବିଶ୍ଳେଷଣ କରିବା ପାଇଁ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ ଲଢ଼େଇଟା ଚାଲୁ ରହିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।